ହ୍ୟାଲୋ ଏଭ୍ରିୱାନ୍, ନିର୍ମାଲ୍ୟ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ RI ARI exam ଦେବାକୁ ଯାଉଛନ୍ତି କି? ନିହାତି ଭାବେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ଆପଣମାନଙ୍କ ପାଇଁ ଓଡ଼ିଶାର ନଦୀ ଓ ଡ୍ୟାମ୍ର ବହୁତ ମହତ୍ତ୍ୱପୂର୍ଣ୍ଣ MCQs ନେଇ ଆସିଛି। ଚାଲନ୍ତୁ, ଡେରି ନକରିକି କ୍ଲାସ୍ଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। Question number 1, Mahanadi originates from? Mahanadi କେଉଁଠାରୁ ଉତ୍ପତ୍ତି ହେଉଛି? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ସିହାୱା। ତ ସିହାୱା କେଉଁ ଡିଷ୍ଟ୍ରିକ୍ଟରେ ରହିଛି ନା ଛତିଶଗଡ଼, ସରି, ରାୟପୁର ଡିଷ୍ଟ୍ରିକ୍ଟ, ଛତିଶଗଡ଼ ଷ୍ଟେଟ୍। ଠିକ୍ ଅଛି। Question number 2, Mahanadi falls into? Mahanadi କେଉଁଠାରେ ଶେଷ ହୋଇଛି? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ option number B, Bay of Bengal. ଦେଖନ୍ତୁ, ଯଦି ମହାନଦୀ ଉତ୍ପତ୍ତି ହେଲା ଆମର କେଉଁଠି ନା ଛତିଶଗଡ଼ ଡିଷ୍ଟ୍ରିକ୍ଟ, ସରି, ଛତିଶଗଡ଼ ଷ୍ଟେଟ୍ର ରାୟପୁର ଡିଷ୍ଟ୍ରିକ୍ଟରୁ ଉତ୍ପତ୍ତି ହୋଇଛି ମହାନଦୀ, କିନ୍ତୁ ଯଦି କେଉଁଠାରେ ଶେଷ ହୋଇଛି ତେବେ ହେଉଛି ବେ ଅଫ୍ ବେଙ୍ଗଲ। ଚାଲନ୍ତୁ ଦେଖିବା next question, length of Mahanadi. ମହାନଦୀର ଲେନ୍ଥ କେତେ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, 858 କିଲୋମିଟର। ଠିକ୍ ଅଛି। ଦେଖନ୍ତୁ, 4 number question, which dam is built on Mahanadi river? କେଉଁ ଡ୍ୟାମ୍ଟି ଯାହାକି ମହାନଦୀ ଉପରେ ନିର୍ମାଣ ହୋଇଛି? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ହୀରାକୁଦ ଡ୍ୟାମ୍। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ବି କ୍ୱେଶ୍ଚିନ୍ ପଚାରେ ନା ହୀରାକୁଦ ଡ୍ୟାମ୍ କେବେ ନିର୍ମାଣ କରାଯାଇଥିଲା? ନା ଏହା ନିର୍ମାଣ କରାଯାଇଥିଲା 1947 ମସିହା ଠାରୁ ଆରମ୍ଭ ହୋଇ କେବେ ସମାପ୍ତ ହେଲା ନା 1957, ଦୀର୍ଘ 10 ବର୍ଷ ଲାଗିଯାଇଥିଲା। ଠିକ୍ ଅଛି। ତାପରେ ଯଦି ଦେଖିବା ତ ଆମର ହୀରାକୁଦରେ କେତୋଟି ଯେଉଁ ସୁଇଚ୍ ଗେଟ୍ ରହିଛି, କେତୋଟି ରହିଛି ନା 64ଟି କ'ଣ ରହିଛି ନା ସୁଇଚ୍ ଗେଟ୍ ରହିଛି। ଠିକ୍ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ କ୍ୱେଶ୍ଚିନ୍, ଆଉ ଗୋଟେ ଉତ୍ତର ଆ ଉପରେ ମୁଁ କହିବା ପାଇଁ ଚାହେଁ। ଯଦି ଏମିତି ବି ପଚାରିପାରେ, ତ ଏହାକୁ ରାମସାର ସାଇଟ୍ରେ କେବେ ଇନକ୍ଲୁଡ୍ କରାଗଲା? ତ ଏହା ହେବ କେତେ ନା 2021ରେ। ମନେ ରଖନ୍ତୁ, 2021ରେ ଆମର ମହାନଦୀକୁ ରାମସାର ସାଇଟ୍ରେ କ'ଣ କରାଯାଇଛି ନା ଅନ୍ତର୍ଭୁକ୍ତ କରାଗଲା। ଠିକ୍ ଅଛି। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ବି ହେଇପାରେ ନା କ'ଣ ନା ଡେବ୍ରିଗଡ଼ ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ଯାହାକି ଆମର କୋଉଠି ରହିଛି ନା ମହାନଦୀ ପାଖରେ ଅବସ୍ଥିତ। ଠିକ୍ ଅଛି। ଚାଲନ୍ତୁ ଦେଖିବା next question, Mahanadi flows through how many states? Mahanadi ରିଭରଟି ଯେଉଁ ରହିଛି କେତୋଟି ଷ୍ଟେଟ୍ ଦେଇ ବହିଅଛି? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଦୁଇଟି। ଠିକ୍ ଅଛି। ଦେଖନ୍ତୁ, ତାର ଯେଉଁ ଟ୍ରାଇବ୍ୟୁଟାରିଜ ରହିଅଛି ମହାନଦୀର କ'ଣ କ'ଣ ନା ଗୋଟେ ଶିବନାଥ, ଗୋଟେ ଜୋଙ୍ଗ, ଗୋଟେ ହାସଦୋ, ଗୋଟେ ମାନ୍ଦ, ଗୋଟେ ଇବି, ଗୋଟେ ଓଙ୍ଗ, ଆଉ ଗୋଟେ ହେଉଛି ତେଲ। ଏଗୁଡ଼ା ହେଉଛି ସବୁ ତାର କ'ଣ ନା ଶାଖା ନଦୀ। ଚାଲନ୍ତୁ ଦେଖିବା next question, origin of Brahmani river. Brahmani ନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ option number C, confluence of Sankh and Koel. Confluence ଅର୍ଥ କ'ଣ ନା ସଙ୍ଗମ, ନା ଶଙ୍ଖ ଆଉ କୋଏଲର ସଙ୍ଗମରେ ଅରିଜିନ୍ କିଏ ନା ବ୍ରାହ୍ମଣୀ ନଦୀର ଉତ୍ପତ୍ତି। ଠିକ୍ ଅଛି। ଚାଲନ୍ତୁ ଦେଖିବା next question, Brahmani falls into? Brahmani ନଦୀ କେଉଁଠାରେ ସମାପ୍ତ ହୋଇଛି? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ option number C, Bay of Bengal. ଠିକ୍ ଅଛି। ଚାଲନ୍ତୁ ଦେଖିବା next question, length of Brahmani river. Brahmani ରିଭରର length କେତେ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ option number C, 480 kilometre. Which dam is built on Brahmani river? Brahmani river ଉପରେ କେଉଁ ଡ୍ୟାମ୍ଟି ନିର୍ମାଣ କରାଯାଇଛି? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ରେଙ୍ଗାଲି। ଠିକ୍ ଅଛି, ରେଙ୍ଗାଲି ଡ୍ୟାମ୍ ବନାଯାଇଛି। ଠିକ୍ ଅଛି। ଯଦି ପଚାରିବ ରେଙ୍ଗାଲି ଡ୍ୟାମ୍ ଯେଉଁ ଆମର ରହିଛି ତ କେଉଁ ଡିଷ୍ଟ୍ରିକ୍ଟ ରହିଛି, ମନେ ରଖନ୍ତୁ ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। କେଉଁଠି ନା ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଅଛି। ଠିକ୍ ଅଛି। ତ ଏ ରେଙ୍ଗାଲି ଡ୍ୟାମ୍ କେବେ ବନାଯାଇଥିଲା ନା 1972 ମସିହାରେ ଆରମ୍ଭ କରାଯାଇଥିଲା ଏବଂ ସମାପ୍ତ କେବେ ହୋଇଛି ନା 1985 ମସିହାରେ। ଠିକ୍ ଅଛି ପିଲାମାନେ, ଏମିତି ବି କ୍ୱେଶ୍ଚିନ୍ ପଚାରିପାରେ, ମସିହା ବି ବେଳେବେଳେ ପକେଇ ଦେଇପାରେ। ଠିକ୍ ଅଛି। ଚାଲନ୍ତୁ ଦେଖିବା next question, Brahmani river flows through how many states? Brahmani river କେତୋଟି ଷ୍ଟେଟ୍ ଦେଇ ବହିଯାଇଛି? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ଗୋଟିଏ ନଦୀ। ଠିକ୍ ଅଛି, ଏ ଗୋଟିଏ ସରି ରାଜ୍ୟ ଦେଇ ବହିଯାଇଛି, ଯାହାକି କ'ଣ ନା ଓଡ଼ିଶା। ଠିକ୍ ଅଛି ଫ୍ରେଣ୍ଡସ୍।
ତାପରେ ଆର ହେଉଛି ଉତ୍ପତ୍ତି କ'ଣ ନା ରାଉରକେଲା। ରାଉରକେଲା ଜାଣିଥିବେ, ବ୍ରାହ୍ମଣୀ ନଦୀର ଉତ୍ପତ୍ତି ରାଉରକେଲା, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ଏବଂ ଶେଷ ହେଇଛି କେଉଁଠି ନା ଯେଉଁ ବଙ୍ଗୋପସାଗରରେ। ଠିକ୍ ଅଛି। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ପୂର୍ବରୁ ଦେଖିଦିଅନ୍ତୁ ଯେ ଆମର ବ୍ରାହ୍ମଣୀ ରିଭର ରହିଅଛି, ତାର ଟ୍ରାଇବ୍ୟୁଟାରିଜ୍ ଯେଉଁ ଶାଖା ନଦୀ ଗୁଡ଼ା ରହିଛି, କ'ଣ କ'ଣ ରହିଅଛି ନା ହେଉଛି ଗୋଟେ କୋଏଲ ରହିଛି, ଗୋଟେ କୁରାଢ଼ୀ ରହିଅଛି, ଗୋଟେ ମାଙ୍କରା ରହିଅଛି, ଗୋଟେ ସାମକୋଇ, ଗୋଟେ ରାଇମଲାଲ, ଗୋଟେ କାରୋ, ଗୋଟେ ଶଙ୍ଖ। ଠିକ୍ ଅଛି। ଦେଖନ୍ତୁ next question, origin of Brahmani river. Brahmani river ଉତ୍ପତ୍ତି କେଉଁଠାରେ ରହିଅଛି? ସରି ପିଲାମାନେ, ବୈତରଣୀ ରିଭରର ଉତ୍ପତ୍ତି କେଉଁଠାରୁ ହୋଇଛି? 11 ନମ୍ବରର ଆନ୍ସର ହେବ ପିଲାମାନେ ଅପସନ୍ ନମ୍ବର ଏ, ଗୁପ୍ତଗଙ୍ଗା ହିଲ୍ସ। ଠିକ୍ ଅଛି। ତ ଗୁପ୍ତଗଙ୍ଗା ହିଲ୍ସ ଯେଉଁ କେଉଁ ଡିଷ୍ଟ୍ରିକ୍ଟରେ ରହିଅଛି ନା ହେଉଛି କେଉଁଝର ଡିଷ୍ଟ୍ରିକ୍ଟରୁ ଉତ୍ପତ୍ତି। କାହାର ନା ବ୍ରାହ୍ମଣୀ ରିଭର ଯଦି ଉତ୍ପତ୍ତି ଦେଖିବା, ଏଇ ସରି, ବୈତରଣୀ ରିଭରର ଯଦି ଉତ୍ପତ୍ତି ଦେଖିବା, ତେବେ ହେଉଛି କେଉଁଠି ନା କେଉଁଝର ଡିଷ୍ଟ୍ରିକ୍ଟ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ବୈତରଣୀ ଫଲ୍ସ ଇଣ୍ଟୁ, ବୈତରଣୀ କେଉଁଠାରେ ସମାପ୍ତ ହୋଇଛି ବା ଶେଷ ହୋଇଛି? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ option number B, Bay of Bengal. ଦେଖିବା next question, length of Baitarani river ହେଇଛି ନା ବୈତରଣୀ ରିଭରର ଲେନ୍ଥ କେତେ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, 360 କିଲୋମିଟର। ଚାଲନ୍ତୁ ଦେଖିବା next question, which dam build on Baitarani river? Baitarani river ଉପରେ କେଉଁ ଡ୍ୟାମ୍ଟି ବନାଯାଇଛି ବା ନିର୍ମାଣ ହୋଇଛି? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, କାନପୁର ଡ୍ୟାମ୍। ଠିକ୍ ଅଛି। ଚାଲନ୍ତୁ ଦେଖିବା next question, Baitarani river flows through how many states? Baitarani river କେତୋଟି ରାଜ୍ୟ ଦେଇ ବହିଯାଇଛି? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ଗୋଟିଏ ରାଜ୍ୟ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପୂର୍ବରୁ ପିଲାମାନେ ଦେଖି ନିଅନ୍ତୁ ଯେଉଁ ତାର ଟ୍ରାଇବ୍ୟୁଟାରିଜ ରହିଅଛି କ'ଣ କ'ଣ ନା ଗୋଟେ ବୁଢ଼ୀ, ଗୋଟେ ହେଉଛି କ'ଣ କାଞ୍ଜୋରି, ଗୋଟେ ହେଉଛି କ'ଣ ଅମ୍ବାଛରା, ଗୋଟେ ଆମ୍ବଛରା ତାକୁ ବି କୁହାଯାଏ, ତାପରେ ହେଉଛି ମୁସଲ, ତାପରେ ହେଉଛି କୁସେଇ, ତାପରେ ହେଉଛି ସାଳନ୍ଦୀ। ଚାଲନ୍ତୁ ଦେଖିବା next question, origin of Rushikulya. ଋଷିକୁଲ୍ୟାର ଉତ୍ପତ୍ତି କେଉଁଠାରେ ହେଉଛି? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ଯଦି ଦେଖିବା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ହେଉଛି ଆମର କନ୍ଧମାଳ। କନ୍ଧମାଳ ଡିଷ୍ଟ୍ରିକ୍ଟରେ କ'ଣ ରହିଛି ନା ଦାରିଙ୍ଗବାଡ଼ି ରହିଛି। ସେଠି ବି ମଧ୍ୟ ଆମର କ'ଣ ନା ଋଷିକୁଲ୍ୟା ନଦୀ ମଧ୍ୟ ରହିଅଛି। ତ ଋଷିକୁଲ୍ୟା ଫଲ୍ସ ଇଣ୍ଟୁ ହେଲା, ଋଷିକୁଲ୍ୟା ଯଦି ଆମର ଉତ୍ପତ୍ତି ହୋଇଛି କେଉଁଠି ନା ଦାରିଙ୍ଗବାଡ଼ି କନ୍ଧମାଳ, ତେବେ ତାର ହେଉଛି କ'ଣ ନା କେଉଁଠାରେ ସମାପ୍ତ ହୋଇଛି ନା ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ option number C, Bay of ବେଙ୍ଗଲରେ ଏହା ସମାପ୍ତ ହୋଇଛି। ଠିକ୍ ଅଛି। ଚାଲନ୍ତୁ ଦେଖିବା next question, length of Rushikulya. Rushikulya length କେତେ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, 165 କିଲୋମିଟର। ଠିକ୍ ଅଛି। ଦେଖନ୍ତୁ 19 number question, which river has no delta in Odisha? ହେଲା, କେଉଁ ରିଭରର କ'ଣ ରହିନାହିଁ? ତ୍ରିକୋଣଭୂମି ରହିନାହିଁ କେଉଁ ନଦୀର, ଯାହାକି ମାନେ ଓଡ଼ିଶାରେ ବହିଛି? ଗୋଟେ ରହିଛି ମହାନଦୀ, ଗୋଟେ ହେଉଛି ବ୍ରାହ୍ମଣୀ, ଗୋଟେ ହେଉଛି ବୈତରଣୀ ନା ଗୋଟେ ଋଷିକୁଲ୍ୟା? ନା କାହାର ନାହିଁ? ଏମାନଙ୍କ ସମସ୍ତଙ୍କର ଡେଲ୍ଟା ରହିଅଛି। ମନେ ରଖନ୍ତୁ, କେବଳ ଋଷିକୁଲ୍ୟାର କ'ଣ ନାହିଁ ନା ଡେଲ୍ଟା ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ ପିଲାମାନେ, Rushikulya flows through how many states? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତା ପୂର୍ବ ପିଲାମାନେ ଦେଖି ନିଅନ୍ତୁ ଯେଉଁ ଋଷିକୁଲ୍ୟାର ଯେଉଁ ଟ୍ରାଇବ୍ୟୁଟାରିଜ ରହିଛି କ'ଣ କ'ଣ ନା ଗୋଟେ ହେଉଛି କ'ଣ ନା ହେଉଛି ବାଘୁଆ, ଗୋଟେ ହେଉଛି ଧନେଇ, ଗୋଟେ ହେଉଛି କ'ଣ ବଡ଼ନଦୀ। 21 number question, origin of Subarnarekha river. Subarnarekha ରିଭରର ଉତ୍ପତ୍ତି କେଉଁଠାରୁ ହୋଇଅଛି? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ଛୋଟ ନାଗପୁର ପ୍ଲେଟ୍ ବା ପ୍ଲାଟ୍ୟୁ ବି କୁହାଯାଏ। ତ ଏହା କେଉଁଠି ରହିଅଛି ନା ଏହା ରହିଛି ଆମର କେଉଁଠି ନା ଝାଡ଼ଖଣ୍ଡରେ ରହିଅଛି। ଠିକ୍ ଅଛି ପିଲାମାନେ, ମନେ ରଖିବେ, କେଉଁଠି ରହିଛି ନା ଝାଡ଼ଖଣ୍ଡ। ଚାଲନ୍ତୁ ଦେଖିବା next question, Subarnarekha falls into. Subarnarekha ସମାପ୍ତ କେଉଁଠାରେ ହୋଇଅଛି? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ option number B, option number C, Bay of Bengal. 23 number question, length of Subarnarekha is. ତ ସୁବର୍ଣ୍ଣରେଖାର ଲେନ୍ଥ କେତେ ରହିଅଛି? ଏହାର କରେକ୍ଟ ଆନ୍ସର ହେଇଛି ପିଲାମାନେ ଅପସନ୍ ନମ୍ବର ଏ, 395 କିଲୋମିଟର। ଚାଲନ୍ତୁ ଦେଖିବା next question, which reservoir is on Subarnarekha river? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ଗୀତାସୁଡ ରିଜର୍ଭାୟର। ଦେଖନ୍ତୁ 25 number question, Subarnarekha flows through how many states? Subarnarekha କେତୋଟି ରାଜ୍ୟ ଦେଇ ପ୍ରବାହିତ ହୋଇଅଛି? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ତିନୋଟି। ତାହେଲେ କେଉଁ କେଉଁ ଷ୍ଟେଟ୍ ରହିଅଛି ଯେଉଁଠି କି ସୁବର୍ଣ୍ଣରେଖା ସେଇ ଷ୍ଟେଟ୍ ମାନେ ଦେଇ ଷ୍ଟେଟ୍ ଦେଇ ବହିଯାଇଛି? ପିଲାମାନେ, ଆମେ ଯଦି ଜାଣିବା ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ ନା ଗୋଟେ ହେଉଛି କ'ଣ ନା ଗୋଟେ ଝାଡ଼ଖଣ୍ଡ, ମନେ ରଖନ୍ତୁ, ଆଉ ଗୋଟେ ହେଉଛି କ'ଣ ନା ୱେଷ୍ଟ ବେଙ୍ଗଲ, ଆଉ ଗୋଟେ ହେଉଛି ଓଡ଼ିଶା। ଠିକ୍ ଅଛି, ଏଇ ତିନୋଟି ରାଜ୍ୟ ଦେଇ ସୁବର୍ଣ୍ଣରେଖା ନଦୀ ବହିଯାଇଛି। ଦେଖନ୍ତୁ, ତାର ଟ୍ରାଇବ୍ୟୁଟାରିଜ କ'ଣ କ'ଣ ରହିଛି? ଗୋଟେ ଦୁଳଙ୍ଗ, ଗୋଟେ କାଞ୍ଚି, ଗୋଟେ ହେଉଛି କ'ଣ ନା ଖାରକାଇ, ଗୋଟେ ହେଉଛି କ'ଣ କାରକାରୀ, ଗୋଟେ ହେଉଛି ରାରୁ, ଗୋଟେ ଗାରୁ ରିଭର। ଏଇ ରିଭର ମାନେ ସବୁ ତାର କ'ଣ ହେଉଛି ନା ଟ୍ରାଇବ୍ୟୁଟରିଜ ରହିଛନ୍ତି କାହାର ନା ସୁବର୍ଣ୍ଣରେଖା ନଦୀର। ଚାଲନ୍ତୁ ଦେଖିବା next question, origin of Budhabalanga river. Budhabalanga ରିଭରର ଉତ୍ପତ୍ତି କେଉଁଠାରୁ ହୋଇଅଛି? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ଠିକ୍ ଅଛି, ଶିମିଳିପାଳ ହିଲ୍ସ। ପିଲାମାନେ ମୋତେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ, ଶିମିଳିପାଳ ଯେଉଁ ଆମର ଅଭୟାରଣ୍ୟ ରହିଅଛି ତ କେଉଁଠାରେ ରହିଅଛି। ଠିକ୍ ଅଛି, ଏହା କେଉଁ ଯଦି ଡିଷ୍ଟ୍ରିକ୍ଟରେ ରହିଛି, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥାଏ ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି, ଦେଖନ୍ତୁ 27 number question, Budhabalanga river falls into. Budhabalanga river କେଉଁଠାରେ ସମାପ୍ତ ହୋଇଛି ବା ଶେଷ ହୋଇଛି? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ option number A, Bay of Bengal. ଚାଲନ୍ତୁ ଦେଖିବା next question, length of Budhabalanga. Budhabalanga ନଦୀର ଲେନ୍ଥ କେତେ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, 175 କିଲୋମିଟର। ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ next question, which dam build on Budhabalanga river? Budhabalanga river ନଦୀ ଉପରେ କେଉଁ ଡ୍ୟାମ୍ଟି ବନାଯାଇଛି? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, କ'ଣ ନା ହଳଦିଆ। ଠିକ୍ ଅଛି, ତାପରେ ଯଦି ଆମେ ପିଲାମାନେ ଦେଖିବା ଯେଉଁ ହଳଦିଆ ରହିଅଛି କେଉଁଠି ନା କେଉଁ ଡିଷ୍ଟ୍ରିକ୍ଟରେ ରହିଅଛି, ଆମେ ଯଦି ଜାଣିବା ନା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମନେ ରଖନ୍ତୁ ପିଲାମାନେ, ପଚାରି ଦିଏ, ହଳଦିଆ ଯେଉଁ ଆମର ରହିଛି କ'ଣ ନା ଡ୍ୟାମ୍ ରହିଅଛି କେଉଁ ନଦୀ ଉପରେ ନା ବୁଢ଼ାବଳଙ୍ଗ ନଦୀ ଉପରେ, ଏହା କେଉଁଠାରେ ଅବସ୍ଥିତ ନା ହେଉଛି ମୟୂରଭଞ୍ଜ। ଠିକ୍ ଅଛି, ଚାଲନ୍ତୁ ଦେଖିବା next question, Budhabalanga flows through how many states? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତା ପୂର୍ବରୁ ପିଲାମାନେ ଟିକେ ଦେଖି ନିଅନ୍ତୁ ତା ଟ୍ରାଇବ୍ୟୁଟାରୀ ଯେଉଁ ରହିଛି ଶାଖା ନଦୀ ଗୁଡ଼ା କ'ଣ କ'ଣ ନା ତାର ରହିଛି ତିନୋଟି ଶାଖା ନଦୀ ରହିଅଛି। ଗୋଟେ ହେଉଛି କ'ଣ ନା ସୋନ, ଗୋଟେ ହେଉଛି କ'ଣ ନା ଗଙ୍ଗାଧର, ଆଉ ଗୋଟେ ହେଉଛି କାଟରା। ଦେଖନ୍ତୁ 31 number question, in which district is Balimela dam situated? Balimela ଯେଉଁ ଡ୍ୟାମ୍ଟି ରହିଅଛି ଏହା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ଠିକ୍ ଅଛି, ମାଲକାନଗିରି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଚାଲନ୍ତୁ ଦେଖିବା next question, Balimela dam is build on which river? ଯେଉଁ ବାଲିମେଳା ଡ୍ୟାମ୍ଟି ରହିଅଛି ଏହା କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ସିଲେରୁ। ଠିକ୍ ଅଛି ପିଲାମାନେ। ଏମିତି ବି କ୍ୱେଶ୍ଚିନ୍ ଆସେ, ମାନେ ଯେଉଁ ଆମର ରହିଛି ସିଲେରୁ ନଦୀ, ସିଏ ହେଉଛି କ'ଣ ନା ଗୋଦାବରୀର ଶାଖା ନଦୀ ହେଉଛି କିଏ ସେ ନା ସିଲେରୁ। ଇଏ ହେଉଛି କ'ଣ ନା ଯେଉଁ ଆମର ଗୋଦାବରୀ ରିଭର ରହିଅଛି, ବୁଝିପାରିଲେ ତ? ତ ତାର ହେଉଛି ଶାଖା ନଦୀ ହେଉଛି କ'ଣ ନା ସିଲେରୁ। ଦେଖନ୍ତୁ 33 number question, in which district Mandira dam located? କେଉଁ ଜିଲ୍ଲାରେ ମନ୍ଦିରା ଡ୍ୟାମ୍ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ସୁନ୍ଦରଗଡ଼। ଠିକ୍ ଅଛି, ଚାଲନ୍ତୁ ଦେଖିବା next question, Mandira dam is build on which river? Mandira ଡ୍ୟାମ୍ଟି ଆମର କେଉଁ ରିଭର ଉପରେ ବନାଯାଇଛି? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଶଙ୍ଖ। ଶଙ୍ଖ ରିଭର ଉପରେ ଆମର ମନ୍ଦିରା ଡ୍ୟାମ୍ଟି ବନାଯାଇଛି। ଠିକ୍ ଅଛି, ତ ଆମେ ଦେଖିବା ଯଦି ମନ୍ଦିରା ଡ୍ୟାମ୍ଟି କେଉଁଠି ରହିଛି ହେଲା ନା ଏଇଟା ଆମର ରହିଛି କ'ଣ ନା ସୁନ୍ଦରଗଡ଼। ମନେ ରଖନ୍ତୁ ଏଇଟା କେଉଁଠି ରହିଛି ନା ସୁନ୍ଦରଗଡ଼। ଦେଖନ୍ତୁ next question, in which district Indravati dam located? Indravati dam କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ option number D, Nabarangpur and Kalahandi. ଏଇ ଦୁଇଟି ଡିଷ୍ଟ୍ରିକ୍ଟ ଦେଇକି ଆମର କ'ଣ ହେଇଛି, ଏଇ ଦୁଇଟି ସରି ଏଇ ଦୁଇଟି ଯେଉଁ ରହିଛି କ'ଣ ନା ଆମର ଡିଷ୍ଟ୍ରିକ୍ଟ ରହିଛି, ତ ତା ଉପରେ ଆମର ଇନ୍ଦ୍ରାବତୀ ଡ୍ୟାମ୍ ରହିଅଛି। ଚାଲନ୍ତୁ ଦେଖିବା next question, Indravati dam is build on which river? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ଏବେ ଆମେ ପୂର୍ବରୁ ଆଲୋଚନା କରୁଥିଲେ। ଦେଖନ୍ତୁ 37 number question, Jalput dam build on which river? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ମାଛକୁଣ୍ଡ। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ନିହାତି ଭାବେ ମାଛକୁଣ୍ଡ କେଉଁ ଡିଷ୍ଟ୍ରିକ୍ଟରେ ରହିଅଛି ତ ନିହାତି ଭାବେ ମୋତେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। In which district Jalpur dam located?
କେଉଁ ଜିଲ୍ଲାରେ ଆମର ଜଳପୁର ଡ୍ୟାମ୍ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି। ଠିକ୍ ଅଛି ନା କ'ଣ ନା କୋରାପୁଟ ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ 39 number question, in which district Patora dam located? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ନୂଆପଡ଼ା। ପିଲାମାନେ, ଟୋଟାଲି ଉପରେ ଆପଣମାନଙ୍କ ପାଇଁ ଟପ୍ 40 MCQs ବନାଇଥିଲି। ତ ନିହାତି ଭାବେ ପିଲାମାନେ, ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତ ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି। ତ Patora dam built on which river? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ହେଲା ଜଙ୍କ ରିଭର। ଠିକ୍ ଅଛି। ଯାହାକି ଆମର କୋଉଠି ରହିଛି? ଏଇ ଯୋଉ ଜଙ୍କ ରିଭର ଯୋଉ ଦେଖିଲେ ଆମର କେଉଁଠି ରହିଛି ନା ହେଉଛି ନା ନୂଆପଡ଼ା ଡିଷ୍ଟ୍ରିକ୍ଟ। ବୁଝିପାରିଲେ ତ? କୋଉଠି ନା Nuapada district. Thank you friends, ନମସ୍କାର, ଜୟ ଜଗନ୍ନାଥ। ଯଦି ପିଲାମାନେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।